ବୌଦ୍ଧ ଜିଲ୍ଲାରେ ବିଭିନ୍ନ ଗାଁରେ ଦଣ୍ଡଯାତ୍ରା ଅନୁଷ୍ଠିତ। ଚୈତ୍ର ମାସରେ ଶିବ ଏବଂ ଶକ୍ତିଙ୍କ ଗାଁ ଗାଁ ଭ୍ରମଣ ସହ ଦଣ୍ଡ ନୃତ୍ୟରେ ଜିଲ୍ଲାର ଗାଁ ଦାଣ୍ଡ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏହି ମାସରେ ବିଭିନ୍ନ ଗାଁରେ ଥିବା ଦଣ୍ଡଯାତ୍ରା ପରମ୍ପରାକୁ ବଜାୟ ରଖିବା ପାଇଁ ଶିବ ପାର୍ବତୀଙ୍କୁ ସାଙ୍ଗରେ ନେଇ ମାନସିକଧାରୀ ଭକ୍ତମାନେ ଛତି ଛତ୍ର, ବାନା, ଚାଉର ଘଣ୍ଟ, ମହୁରୀ ଢୋଲ ବାଦ୍ୟ ଦ୍ୱାରା ଶିବକାଳୀଙ୍କୁ ଗାଁ ଗାଁ ବୁଲାଇଥାନ୍ତି। ଏହି ଚୈତ୍ର ଦଣ୍ଡ ବା ଝାମୁଯାତ୍ରା 13 ଦିନ ଏବଂ 17 ଦିନ, 21 ଦିନ ଧରି ନିଷ୍ଠା କାଷ୍ଠା ସହିତ ପାଳିତ ହୋଇଥାଏ।
200 ବର୍ଷ ହେଲାନ କାହିଁ ପୁରାତନ ଆଜ୍ଞା। ତାପରେ ଇ ଦଣ୍ଡ ଆଜ୍ଞା ପାଖେ ଆଖେ ଆମେ ରହୁସୁଁ। ଏନେ ଆମର ଗାଁ ମାନକେ ଅଛେ ମୁଣ୍ଡାପଡ଼ା, କାଦପଡ଼ା, ୟାକଟା, ବାସୁଦେବପୁର, ଇ ଜାଗା ମାନକେ ଆମେ ଯାଇସୁଁ। ଦଣ୍ଡ ଆମର 16 ସାଙ୍ଗ ଅଛି।
ଆମର ଦିନ ଯାକ 3 ବଜେ ଆମେ ଆରମ୍ଭ କରସୁଁ, ସେଟା ପାଣି ଦଣ୍ଡ ପାଇସୁଁ। ସେଟା ଆମର ଯାହା ଘରଗୁଣ୍ଡ ଗୁଣ୍ଡକେ ଯେନ୍ ସଙ୍ଗ କରାଯାଏ ସେଟା। ତାପରେ ଭାତ ଆଣିଦେଇକି, ତା ଭାତ ଆଣିକି ବିଣା କରି ବାହାର କରିକି ସେଟା ଗୋଟେ ମଳ ମସ କରି ଗରଗଡ଼ା କରିକି ତାକୁ ପାଣି ଆମ ପାଣି ଦଣ୍ଡ ସରିଯାଏ।
ଦଣ୍ଡ ଉଠିଲା ସମୟରେ ବହୁତ ଲୋକ ମାନସିକ କରିଛନ୍। ସେ ମାନସିକ ଯାହାର ପୂରଣ ଥାଇଛି, ତାଙ୍କର ଘର ସାମ୍ନାକୁ ଯାଇଛନ୍, ଦଣ୍ଡ କରୁଛନ୍। ଦଣ୍ଡ ନାଚ କରିକିରି ତାପରେ ଘରକୁ ଫେରୁଛନ୍।